ବାତ୍ୟା ଫେଙ୍ଗାଲ ପ୍ରଭାବରେ ଅଦିନିଆ ବର୍ଷା। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା ଫେଙ୍ଗାଲ ତାମିଲନାଡୁରେ ଲ୍ୟାଣ୍ଡଫଲ୍ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଛି। ଏଥିନିମନ୍ତେ ଓଡ଼ିଶାର 16ଟି ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ଝାଡ଼ଖଣ୍ଡ ସୀମାନ୍ତ ଖଣି ସହର ବଡ଼ବିଲ ଅଞ୍ଚଳରେ ମଧ୍ୟ ଅଦିନିଆ ବର୍ଷା ଲାଗି ରହିଛି। ଏପରି ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ବେଶ୍ ପ୍ରଭାବିତ ହୋଇପଡ଼ିଥିବା ପରିଲକ୍ଷିତ ହେଉଛି। ଲଗାତାର ଭାବେ ଝିପିଝିପି ବର୍ଷା ସହିତ କାଲୁଆ ପବନ ଯୋଗୁଁ ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ଜଣାପଡ଼ିଛି। ଅଦିନିଆ ବର୍ଷା ଯୋଗୁଁ ରାସ୍ତାଘାଟ, ଦୋକାନ ବଜାର ଶୂନଶାନ ହୋଇପଡ଼ିଥିବା ବେଳେ ଜରୁରୀ କାମ ନ ପଡ଼ିଲେ ଲୋକେ ପଦାକୁ ବାହାରୁ ନାହାନ୍ତି। ଦିନ ମଜୁରିଆ ଶ୍ରେଣୀର ଲୋକମାନେ ବର୍ଷା ଯୋଗୁଁ କାମଧନ୍ଦା କରିବାକୁ ଯାଇ ନପାରି ବାଧ୍ୟ ହୋଇ ଘରେ ବିଶ୍ରାମ ନେବାକୁ ପଡ଼ିଛି। ମାତ୍ର ଏହି ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଥିବା ଜଣାପଡ଼ିଛି। ବିଲରେ ଓ ଖଳାରେ ଥିବା ଧାନକୁ କିପରି ସାଇତି ରଖିବେ, ଏହା ଚିନ୍ତାର ବିଷୟ ହୋଇଛି। ଏଥିସହିତ ପନିପରିବା ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି।